ମଦ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହର ମଧ୍ୟଭାଗରେ ବିଜେଡି ସଦସ୍ୟଙ୍କ ନାରାବାଜି। ଇଡି ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। 11:30 ଯାଏ ଗୃହ ମୁଲତବୀ। ସରକାରୀ ବାବୁଙ୍କ ଫାର୍ମହାଉସରେ ବି ଚଢ଼ଉ। ବିରାଟ ଅଞ୍ଚଳରେ ବ୍ୟାପିଥିବା ଘରେ ରହିଛି ବତକ, ଠେକୁଆ ଓ ମୟୂର। ସାମ୍ନାକୁ ଆସିଲା ଦାମୀ ଘଣ୍ଟାର ସଉକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘର ଓ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଚାଲିଛି ରେଡ୍। 3 ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ଭୋଟ। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲଳିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ସମ୍ଭାବନା। ସମର୍ଥନରେ ରହିଛନ୍ତି 29 ଜଣ ସଦସ୍ୟ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ମୃତ। ଝାରସୁଗୁଡ଼ା ରେଙ୍ଗାଲି ଥାନା ସରେଇପାଲି ଗାଁରେ ଅଭାବନୀୟ ଘଟଣା। ଛତିଶଗଡ଼ ପୁଷରର ସଞ୍ଜୟ ଯାଦବଙ୍କର ମୃତ୍ୟୁ। ସକାଳୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ସେପଟେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ 2 ଦିନ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚିକିଟି ମଦ ମୃତ୍ୟୁକୁ ନେଇ ଆକ୍ସନରେ ସରକାର। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କୁ ବଦଳି। ଗତକାଲି ନିଲମ୍ବିତ ହୋଇଛନ୍ତି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ। ମୁମ୍ବାଇରେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। କେରଳରୁ ତିରୁଅନନ୍ତପୁରମ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। 135 ଯାତ୍ରୀଙ୍କୁ ସୁରକ୍ଷିତ କରାଗଲା ଉଦ୍ଧାର। ଯାଞ୍ଚ ପାଇଁ ପହଞ୍ଚିଲା ଟିମ୍।